ଦିନକର କଥା, ଗୋଟିଏ ଘରେ ଜଣେ ଝିଅଟିଏ ରହୁଥିଲା। ସେ ପୂରାପୂରି ଏକୁଟିଆ। ସେଥିପାଇଁ ସେ ନିଜକୁ ବହୁତ ଦୁଃଖୀ ବୋଲି ମନେ କରେ। ଥରେ ସେ ଭାବିଲା, ଯଦି ମୋର ଗୋଟିଏ ଛୋଟ ଝିଅଟିଏ ହୁଅନ୍ତା, ତାହେଲେ ମୋର ସବୁ ଦୁଃଖ ଦୂର ହୋଇଯାଆନ୍ତା। ତାରି ସହିତ ହସି ଖେଳି ମୋର ସାରା ଦିନ କଟିଯାଆନ୍ତା। ଦିନେ ସେ ଏଇ କଥା ଭାବି ତା ବଗିଚାରେ ଫୁଲ ଗଛରେ ପାଣି ଦେଉଥାଏ। ହଠାତ୍ ସେଠାରେ ଏକ ଫୁଲର ରାଣୀ ଆସି ତା ସାମ୍ନାରେ ଠିଆ ହେଲେ ଏବଂ ପଚାରିଲେ, "ଜାସ୍ମିନ୍, ତୋର କ'ଣ ହେଇଛି? ଏତେ ଦୁଃଖିତ କ'ଣ ପାଇଁ ଅଛୁ?" ଜାସ୍ମିନ୍ ଏହାର ଉତ୍ତରରେ କହିଲା, "ହେ ଫୁଲର ରାଣୀ, ମୁଁ ମୋ ଘରେ ପୂରାପୂରି ଏକୁଟିଆ। ସେଥିପାଇଁ ମୋର ଯଦି ଗୋଟିଏ ଝିଅଟିଏ ଥାନ୍ତା, ତାହେଲେ ମୁଁ ମୋର ସବୁ ଦୁଃଖକୁ ଭୁଲିଯାଇ ତା ସହିତ ରୁହନ୍ତି।" ଏହା ଶୁଣି ଫୁଲର ରାଣୀ ଜାସ୍ମିନ୍କୁ ଗୋଟିଏ ମଞ୍ଜିଟିଏ ଦେଲେ ଏବଂ କହିଲେ, "ତୁ ଏଇ ମଞ୍ଜିକୁ ନେଇ ମାଟିରେ ପୋତି ସୂର୍ଯ୍ୟାଲୋକରେ ରଖିଦେବୁ ଏବଂ ଏହାର ସବୁଦିନ ଯତ୍ନ ନେବୁ। ଏଥିରୁ ଗଛଟିଏ ହେଇ ଫୁଲ ଫୁଟିବା ପର୍ଯ୍ୟନ୍ତ ତୁ ଅପେକ୍ଷା କରିବୁ।" ଜାସ୍ମିନ୍ ମଧ୍ୟ ଆଶ୍ଚର୍ଯ୍ୟର ସହିତ ରାଣୀଙ୍କର ସବୁ କଥାକୁ ଶୁଣୁଥାଏ। ହଠାତ୍ ସେହି ସ୍ଥାନରୁ ଫୁଲର ରାଣୀ କୁଆଡ଼େ ଉଭାନ ହୋଇଗଲେ। ଜାସ୍ମିନ୍ ରାଣୀଙ୍କର କଥା ମାନି ସେହି ମଞ୍ଜିକୁ ନେଇ ଏକ ଫୁଲ କୁଣ୍ଡରେ ପୋତିଦେଲା ଏବଂ ତାକୁ ନିଜ ଝରକା ପାଖରେ ଓ ସୂର୍ଯ୍ୟାଲୋକରେ ରଖିଲା। ସେ ସେହି ଫୁଲ କୁଣ୍ଡରେ ପ୍ରତିଦିନ ପାଣି ଦେଲା ଏବଂ ଧୀରେ ଧୀରେ ସେହି ମଞ୍ଜିରୁ ଏକ ଗଛଟିଏ କଅଁଳିଲା। କିଛି ଦିନ ଗଲା, ସେହି ଗଛରେ ଏକ କଢ଼ଟିଏ ହେଲା। ଜାସ୍ମିନ୍ ସେହି କଢ଼କୁ ଦେଖି ବହୁତ ଖୁସି ହେଲା। ସେ କଢ଼କୁ ପ୍ରତିଦିନ ମଧ୍ୟ ଗେଲ କରେ। ଏହିପରି 2-3 ଦିନ ବିତିଗଲା। ସେ ଭାବିଲା, ଏଥିରୁ କ'ଣ କେବେ ଫୁଲଟିଏ ଫୁଟିବନି? ଏହି କଥା ଭାବି ସେ ଶୋଇପଡ଼ିଲା। ସକାଳ ହେଲା। ସକାଳୁ ଉଠି ଦେଖେ ତ କଢ଼ରୁ ଗୋଟିଏ ସୁନ୍ଦର ଫୁଲଟିଏ ଫୁଟିଛି ଏବଂ ଫୁଲ ଉପରେ ଗୋଟିଏ ଛୋଟ ଝିଅଟିଏ ବସିଛି। ଜାସ୍ମିନ୍ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ କହିଲା, "ହେ ଫୁଲର ରାଣୀ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ହେଲେ ଇଏ ତ ବହୁତ ଛୋଟ ଝିଅଟିଏ, ପୁରା ମୋ ବୁଢ଼ା ଆଙ୍ଗୁଠି ଭଳି ହୋଇଛି। ତେଣୁ ମୁଁ ଏହାର ନାଁ ଥମ୍ବଲିନା ରଖୁଛି।" ଜାସ୍ମିନ୍ ଥମ୍ବଲିନାକୁ ନିଜର ଝିଅ ଭଳି ବହୁତ ଭଲ ପାଏ ଏବଂ ତା'ର ଯତ୍ନ ମଧ୍ୟ ନିଏ। ତା'ର ଶୋଇବା ପାଇଁ ଫୁଲର ଶେଯ କରିଦିଏ। ଜାସ୍ମିନ୍ ଓ ଥମ୍ବଲିନା ବହୁତ ଖୁସିରେ ରହିଲେ। ଦିନେ ଥମ୍ବଲିନା ଶୋଇଥିବା ସମୟରେ ଘର ପାଖ ନଦୀରୁ ଗୋଟିଏ ବେଙ୍ଗଟିଏ ସେଇ ଝରକା ଉପରେ ବସି ଦେଖୁଛି ଯେ ଏତେ ସୁନ୍ଦର ଝିଅଟିଏ, ଆକୁ ମୋ ପୁଅ ସହିତ ବାହାଘର କରିଦେବି। ଏହା କହି ବେଙ୍ଗଟି ଧୀରେ ଧୀରେ ଥମ୍ବଲିନାର ଶେଯ ସହିତ ନଦୀକୁ ନେଇଗଲା ଏବଂ ତାକୁ ଏକ ପଦ୍ମଫୁଲର ପତ୍ର ଉପରେ ରଖିଦେଲା। କିଛି ସମୟ ପରେ ଜାସ୍ମିନ୍ ଉଠି ଦେଖେ ତ ସେ ଆଉ ତା ଘରେ ନାହିଁ। ଏ ନଦୀ ମଧ୍ୟରେ ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଜାସ୍ମିନ୍ର କାନ୍ଦ ଶୁଣି ନଦୀରେ ରହୁଥିବା ମାଛମାନେ ତାର ଦୁଃଖ କଥା ବୁଝି ପଦ୍ମପତ୍ରର ନାଡ଼ଟିକୁ କାଟିଦେଲେ, ଯାହାଫଳରେ ସେ ପାଣିର ସୁଅରେ ଭାସିଯାଇ କୂଳରେ ଲାଗିଲା। କୂଳର ଉପରକୁ ଆସି ଦେଖେ ତ ଏକ ଜଙ୍ଗଲ ମଧ୍ୟରେ ସେ ଅଛି। ତାକୁ ସେଠାରେ ବହୁତ ଡର ଲାଗିଲା ଏବଂ ସେ କାନ୍ଦି କାନ୍ଦି ଦୁଃଖର ସହିତ ଜଙ୍ଗଲର ଇଆଡ଼େ ସିଆଡ଼େ ବୁଲିଲା। ହେଲେ ସେ କିଭଳି ଜଙ୍ଗଲରୁ ବାହାରକୁ ଯିବ, ସେ କଥା ଭାବିପାରିଲାନି। ସେ ଜଙ୍ଗଲରେ ବୁଲୁଥାଏ। ହଠାତ୍ ତା ସାମ୍ନାରେ ଗୋଟିଏ ଚଢ଼େଇଟିଏ କ୍ଷତ ବିକ୍ଷତ ହୋଇ ଭୂମିରେ ଆସି ପଡ଼ିଲା। ଥମ୍ବଲିନା ଡରି ଡରି ତା ପାଖକୁ ଯାଇ ଦେଖିଲା ବେଳକୁ ଚଢ଼େଇଟି ବହୁତ କଷ୍ଟ ପାଉଛି। ସେ କିଛି ନ ବିଚାରି ସେହି ଜଙ୍ଗଲରୁ କିଛି ଔଷଧୀୟ ପତ୍ର ଆଣି ସେହି ଚଢ଼େଇର କ୍ଷତ ଜାଗାରେ ଲଗାଇଲା। କିଛି ସମୟ ଯିବା ପରେ ଚଢ଼େଇଟି ନିଜକୁ ସୁସ୍ଥ ମନେ କଲା ଏବଂ ଉଡ଼ିବାକୁ ଲାଗିଲା। ଜାସ୍ମିନ୍ ଏହା ଦେଖି ବହୁତ ଖୁସି ହୋଇଗଲା। ଚଢ଼େଇଟି ମଧ୍ୟ ଜାସ୍ମିନ୍କୁ କହିଲା, "ହେ ଭଉଣୀ, ଆଜି ତୁମେ ମୋର ଜୀବନ ବଞ୍ଚାଇଛ। କୁହ, ମୁଁ ତୁମକୁ କି ସାହାଯ୍ୟ କରିପାରିବି?" ଜାସ୍ମିନ୍ କହିଲା, "ମୋତେ ଏଠି ବହୁତ ଡର ଲାଗୁଛି। ଦୟାକରି ମୋତେ ଏଠାରୁ ବହୁତ ଦୂରକୁ ନେଇଯାଅ।" ଚଢ଼େଇଟି ଜାସ୍ମିନ୍କୁ କହିଲା, "ନିଶ୍ଚୟ, ତୁମେ ମୋ ପିଠିରେ ବସିଯାଅ।" ସେହି ଚଢ଼େଇର ପିଠିରେ ଜାସ୍ମିନ୍ ବସିଲା ଏବଂ ଦୁହେଁ ଉଡ଼ିଲେ। ଚଢ଼େଇଟି ଥମ୍ବଲିନାକୁ ଏକ ଫୁଲର ଦେଶକୁ ନେଇଗଲା ଏବଂ ଥମ୍ବଲିନାକୁ ଏକ ଫୁଲ ଉପରେ ରଖିଦେଲା। କିଛି ସମୟ ପରେ ସେହି ଫୁଲ ଦେଶର ରାଜା ଆସି ପହଞ୍ଚିଲେ ଏବଂ ଥମ୍ବଲିନାକୁ ଦେଖି ପଚାରିଲେ, "ତୁମେ କିଏ? ମୁଁ ଆଜି ପର୍ଯ୍ୟନ୍ତ ତୁମ ଭଳି ଏକ ସୁନ୍ଦର ଝିଅଟିଏ ଦେଖିନି।" ଏହାର ଉତ୍ତରରେ ଥମ୍ବଲିନା କହିଲା, "ମୋ ନାଁ ଥମ୍ବଲିନା।" ଏହିଭଳି ଭାବରେ ଦୁଇ ଜଣଙ୍କ ମଧ୍ୟରେ କିଛି କଥାବାର୍ତ୍ତା ଚାଲିଲା। ଥମ୍ବଲିନା ମଧ୍ୟ ପୂର୍ବ ଘଟଣା ସବୁକୁ କହିଲା। କିଛି ସମୟ ପରେ ଫୁଲର ରାଜା ଥମ୍ବଲିନାର କଥା ଶୁଣି କହିଲେ, "ତୁମେ କ'ଣ ମୋତେ ବିବାହ କରିବ?" ଥମ୍ବଲିନା ଭାବି ଭାବି କହିଲା, "ହଁ, ନିଶ୍ଚୟ। ହେଲେ ତୁମକୁ ମୋତେ ମୋ ମା ପାଖକୁ ନେଇଯିବାକୁ ହେବ।" ରାଜା ଥମ୍ବଲିନାର କଥାରେ ରାଜି ହେଲେ ଏବଂ ସେ ଦୁହିଁଙ୍କର ମଧ୍ୟ ବାହାଘର ହୋଇଗଲା।
ରାଜା ଥମ୍ବଲିନାକୁ ବିବାହର ପୁରସ୍କାର ଦେବାକୁ ଯାଇ ତାକୁ ଦୁଇଟି ପର ଦେଲେ ଏବଂ ଦୁଇ ଜଣ ଯାକ ଉଡ଼ି ଉଡ଼ି ଥମ୍ବଲିନାର ମା ପାଖକୁ ଯାଇ ବହୁତ ଖୁସିରେ ରହିଲେ।